ହଁ ଦର୍ଶକ ବନ୍ଧୁ, ଏବେ ସମୟ ଅନୁସାରେ ପାଖେଇ ଆସୁଛି ମୋନ୍ଥା। ଆଉ କିଛି ଘଣ୍ଟାରେ ଅପେକ୍ଷା, 3ରୁ 4 ଘଣ୍ଟା ଭିତରେ ସ୍ଥଳଭାଗ ଛୁଇଁବ। ଏବେଠୁ ଆନ୍ଧ୍ରରେ ସୁ ସୁ ଗର୍ଜନ କରି ବଢିଲାଣି ପବନର ବେଗ। ପୁଣି ବୁଲି ପଡ଼ିଲା କି ବାତ୍ୟା ମୋନ୍ଥା? 15 କିଲୋମିଟର ବେଗରେ ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ଧୀରେ ଧୀରେ ଉପକୂଳ ମୁହାଁ ହେଉଛି। କାକିନାଡ଼ାରୁ 130 କିଲୋମିଟର ରହିଛି ବାତ୍ୟା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋନ୍ଥା। ବିଶାଖାପାଟଣାରୁ 230 କିଲୋମିଟରରେ ରହିଛି, ଆଉ ମଛଲିପଟ୍ଟନମରୁ ମାତ୍ର 50 କିଲୋମିଟର। ଏମିତିକି ଗୋପାଳପୁରରୁ ମଧ୍ୟ 470 କିଲୋମିଟରରେ କେନ୍ଦ୍ରୀଭୂତ ରହିଛି ବାତ୍ୟା। ଲ୍ୟାଣ୍ଡଫଲ୍ ପୂର୍ବରୁ ଅଶାନ୍ତ ହୋଇପଡ଼ିଛି କାକିନାଡ଼ାର ସମୁଦ୍ର। ରାସ୍ତା ଉପରକୁ ମାଡ଼ି ଆସୁଛି 3ରୁ 4 ଫୁଟର ଜୁଆର। କାକିନାଡ଼ାରେ ଭୟଙ୍କର ଦୃଶ୍ୟ ଦେଖାଇଲାଣି ବାତ୍ୟା ମୋନ୍ଥା। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲର ପ୍ରକ୍ରିୟା। ରାସ୍ତା ଉପରକୁ ଏବେଠୁ ବଡ଼ ବଡ଼ ଜୁଆର ମାଡ଼ି ଆସିଲାଣି। 15 କିଲୋମିଟର ବେଗରେ ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। 3ରୁ 4 ଘଣ୍ଟା ଭିତରେ ସ୍ଥଳଭାଗ ଛୁଇଁବ ଆଉ ତାଣ୍ଡବ ରଚି ଘାଣ୍ଟିବ ଓଡ଼ିଶାକୁ। ଜାରି ରହିଛି ବାତ୍ୟା ମୋନ୍ଥାର ପ୍ରଭାବ। ସମୟ ଯେତିକି ଗଡୁଛି, ବିପଦ ସେତିକି ଘନାଉଛି। ବିଭିନ୍ନ ସ୍ଥାନରେ ବର୍ଷା ଜନିତ କ୍ଷୟକ୍ଷତି ମଧ୍ୟ ଦେଖିବାକୁ ମିଳିଛି। ଆଉ କିଛି ସମୟ ପରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ଉପକୂଳ ନିକଟ ହେଉଛି ବାତ୍ୟା ମୋନ୍ଥା। କାକିନାଡ଼ାରେ ଏଭଳି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ହୁ ହୁ ହୋଇ ବଢୁଛି ପବନ। ଭୟର ପରିସ୍ଥିତି ଦେଖି ଲୋକେ ମଧ୍ୟ ଛାନିଆ ହୋଇଗଲେଣି। ଘର ଦ୍ୱାର ଭାଙ୍ଗିଲାଣି, ଉପୁଡ଼ିଲାଣି ବଡ଼ ବଡ଼ ଗଛ। ବିରାଟ ବଡ଼ ବଡ଼ ପଥର ମଧ୍ୟ ଭୁଶୁଡ଼ି ପଡୁଥିବା ଦେଖିବାକୁ ମିଳିଛି। ଭୟଙ୍କର ପରିସ୍ଥିତି ଦେଖାଇଲାଣି ବାତ୍ୟା ମୋନ୍ଥା। କାକିନାଡ଼ାରେ କିଛି ସମୟ ଭିତରେ ଭୟଙ୍କର ବାତ୍ୟା ମୋନ୍ଥା କରିବ ଲ୍ୟାଣ୍ଡଫଲ୍, ଯାହା ପ୍ରଭାବରେ ଏବେଠୁ ପବନ ବହିବା ସହ ବର୍ଷା ମଧ୍ୟ କାଚୁଛି। ଆନ୍ଧ୍ରମୁହାଁ ବାତ୍ୟା, ଯାହା ପ୍ରଭାବରେ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ବାତ୍ୟା ମୋନ୍ଥା ପ୍ରଭାବରେ ଗଜପତି ଜିଲ୍ଲାରେ ମଧ୍ୟ ଲାଗି ରହିଛି ବର୍ଷା। ପାଖେଇଲାଣି ଲ୍ୟାଣ୍ଡଫଲର ସମୟ। ଆନ୍ଧ୍ରରେ ଦେଖାଇଲାଣି ବାତ୍ୟା ମୋନ୍ଥା କରା ରୂପ। ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଉ ଲ୍ୟାଣ୍ଡଫଲ ବେଳେ ପବନର ବେଗ ରହିବ 100ରୁ 110 କିଲୋମିଟର। ଏମିତିକି କାକିନାଡ଼ା ପାଖରେ ହିଟ୍ କରିବ ଆଉ ଓଡ଼ିଶାରେ ଛାଡ଼ିବ ପ୍ରଭାବ। Bureau report, Odisha Bhaskar.